କନ୍ଧମାଳ ଆମ୍ବ ଟାକୁଆ ଟ୍ରାଜେଡି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏସ୍ସିବିରେ ଭର୍ତ୍ତି 2 ମହିଳା। ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମାଡ଼ ଓ ପୋଲିସର ଆଇନ ବିରୋଧୀ ଆକ୍ସନ ଘଟଣା। ଆଇଆଇସିଙ୍କୁ ବଦଳି କରି ଖସିଯିବାକୁ ଚେଷ୍ଟା କରୁଛନ୍ତି କି ଏସ୍ପି? ସେପଟେ ବିଡିଓଙ୍କ ଦାଦାଗିରି, ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସୋନପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ଜେୟୁର ବିକ୍ଷୋଭ। ସାମିଲ ହେଲେ 30 ଜିଲ୍ଲାର ସାମ୍ବାଦିକ। ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି? ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ପରେ କୁଆଡ଼େ ଫେରାର ହୋଇଯାଇଛନ୍ତି ବିଡିଓ। 4 ଦିନ ହେଲାଣି ଅଫିସ ଆସୁନାହାନ୍ତି। ସରକାରୀ କ୍ୱାର୍ଟରରେ ବି ଝୁଲୁଛି ତାଲା। ବିଡିଓଙ୍କୁ ନିଜ ସମସ୍ୟା ଜଣାଇବାକୁ ବ୍ଲକ ଅଫିସ ଆସି ନିରାଶ ହେଉଛନ୍ତି ଶହ ଶହ ଲୋକେ। ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଇସ୍କନକୁ ଗଜପତିଙ୍କ ଚେତାବନୀ। କହିଲେ ବହୁତ ହୋଇଗଲା, ଏଥର ଇସ୍କନ ନ ମାନିଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମର ପ୍ରାଥମିକତା। ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼ ଅଭିଯୋଗ। ଭଦ୍ରକ ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସ୍ ଅତିକ୍ରମ ବେଳେ ଗାର୍ଡ କ୍ୟାବିନ୍ ଉପରକୁ 2 ରାଉଣ୍ଡର ଗୁଳିମାଡ଼ ଅଭିଯୋଗ। ଦୁର୍ବୃତ୍ତଙ୍କୁ ଦେଖିଥିବା କହିଲେ ଗାର୍ଡ। ଘଟଣାର ତଦନ୍ତ କରୁଛି ଜିଆରପି ଏବଂ ସାଇଣ୍ଟିଫିକ୍ ଟିମ୍। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗ ତେଜିଲା ରାଜନୀତି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ମେସିନ୍ର ବ୍ୟବହାରକୁ ନେଇ ତତ୍କାଳୀନ ବିଜେଡି ସରକାରଙ୍କୁ ଦାୟୀ କଲା ବିଜେପି। ନୂଆ ସରକାର କାହିଁକି ପ୍ରତିକାର ବ୍ୟବସ୍ଥା କଲେ ନାହିଁ କହି ପାଲଟା ନିଶାନା କଲା ବିଜେଡି। ସ୍ଥାୟୀ ପ୍ରତିକାର ନେଇ ଯୋଜନା ହୋଇଥିବା କହିଲେ ଆଇନମନ୍ତ୍ରୀ। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ରାଜ୍ୟର ଜଙ୍ଗଲଗୁଡ଼ିକରେ 1700 ଜାଗାରେ ଅଛନ୍ତି 2100 ହାତୀ। ହାତୀ ସଂଖ୍ୟା ବଢ଼ୁଥିବାରୁ ସେମାନେ ଜନବସତି ମୁହାଁ ହେଉଥିବା କହିଲେ ପିସିସିଏଫ୍।